ହ୍ୟାଲୋ, ହାଇ, ନମସ୍କାର। ୱିଥ୍ ଅଶ୍ୱିନକୁ ଆପଣ ସମସ୍ତଙ୍କୁ କରୁଛି welcome. ସକାଳର ଟାଇମ୍, ମର୍ଣ୍ଣିଂର ଟାଇମ୍ରେ ଆପଣମାନଙ୍କ ପାଖରେ ଅଶ୍ୱିନ ତ୍ରିପାଠୀ। ଆଜି ମୋ ପାଖରେ ଯିଏ ଗେଷ୍ଟ ଅଛନ୍ତି, ସିଏ ବି ହେଉଛନ୍ତି, ତାଙ୍କର ଶେଷଟା ହେଉଛି ତ୍ରିପାଠୀ, ଆରମ୍ଭଟା ହେଉଛି ଅଭିଜିତ, ଅଭିଜିତ ତ୍ରିପାଠୀ। ଆଉ ସବୁଠାରୁ ବଡ଼ କଥା ହେଉଛି ତାଙ୍କ ଭିତରେ ଗୋଟେ ବଢ଼ିଆ ଗୁଣ ଅଛି। ଆପଣମାନେ ଜାଣିଥିବେ, ଅଶ୍ୱିନ ତ୍ରିପାଠୀ ଜଣେ ଆକ୍ଟର, ଡ୍ୟାନ୍ସର ନୁହନ୍ତି, କିନ୍ତୁ ସେ ଯାହା ବି ହଉ, ଅଭିଜିତ ମଜୁମଦାର ବୋଲି ଜଣେ ମ୍ୟୁଜିକ୍ ଡିରେକ୍ଟର ଅଛନ୍ତି। ତ ଇଏ ଯେଉଁ ମଣିଷ ଜଣକ ଆଜି ମୋ ପାଖରେ ବସିଛନ୍ତି, ବର୍ତ୍ତମାନର ମ୍ୟୁଜିକ୍ ଡିରେକ୍ଟର, ପୂର୍ବତମ ସମୟର ଡ୍ୟାନ୍ସର ଆଉ କୋରିଓଗ୍ରାଫର। ହାଇ ଅଭିଜିତ, କେମିତି ଅଛ?
ନମସ୍କାର, ହାଇ, ବଢ଼ିଆ ଅଛି।
ଓକେ ଅଭିଜିତ, ଇଞ୍ଜିନିୟରିଂ ପାଠ ପଢ଼ିଛ?
Yeah.
IT department engineering ପାଠ ପଢ଼ା ହେଲା, ତା ସହିତ ଡ୍ୟାନ୍ସିଂ ଆଉ କୋରିଓଗ୍ରାଫି ଏସବୁ ଜିନିଷ କ'ଣ ଛୁଆବେଳୁ ଇଣ୍ଟରେଷ୍ଟ ଥିଲା?
ଛୁଆବେଳୁ ଆକ୍ଟିଂ କରୁଥିଲି।
ଆକ୍ଟିଂ କରୁଥିଲ?
ଆକ୍ଟିଂ କରୁଥିଲି, ସ୍କୁଲରେ ଆକ୍ଟିଂ କରୁଥିଲି। ସ୍କୁଲରେ ପୌରାଣିକ ନାଟକ ସବୁ ହୁଏ।
କୋଉଠି ସ୍କୁଲ?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଶରଣକୁଳ।
ଆଚ୍ଛା, ଓକେ।
ତ ନୟାଗଡ଼, ହଁ।
ନୟାଗଡ଼? ନୟାଗଡ଼, ଓକେ।
ଶରଣକୁଳ ଆକ୍ଚୁଆଲି ନୟାଗଡ଼ ଡିଷ୍ଟ୍ରିକ୍ଟ ଶରଣକୁଳରେ ଆକ୍ଚୁଆଲି ସ୍କୁଲ ଥିଲା, ତ ସେଇଠି ପୌରାଣିକ ନାଟକ ସବୁ ହୁଏ, ତ ନାଟକରେ।
କୋଉ ଚରିତ୍ର କର?
ଦୁର୍ଯ୍ୟୋଧନ, ହରିଶ୍ଚନ୍ଦ୍ର, ବାଣାସୁର, ତ୍ରିପୁରାସୁର, ଏସବୁ କ୍ୟାରେକ୍ଟର।
ଓକେ, ଗୋଟେ ଡାଇଲଗ ହଉ, ସେ ଯୋଉ ପୁରୁଣା ଡାଇଲଗ ମନେ ଅଛି ସେ ଛୁଆ?
ହଁ, ମନେ ଅଛି, ଡେଫିନେଟଲି ମନେ।
କେମିତି ଡାଇଲଗ କହୁଥିଲ?
ତ୍ରିପୁରାସୁର ଯେବେ ହେଇଥିଲି, ତ ସେ ଟାଇମ୍ର ଗୋଟେ ଡାଇଲଗ ଥିଲା କି, ସେନାପତି ବିଧାତାଙ୍କ ଠାରୁ ପାଇଅଛି ବର, ଆରେ ତ୍ରିପୁର ଜୟ କରିବି ମମ ଭୁଜ ବଳେ, ସ୍ୱୟଂ ନାରାୟଣଙ୍କୁ କରି ପରାଜୟ, ଅଦ୍ୱିତୀୟ ବୀର ରୂପେ ଉଡ଼ାଇବି ବିଜୟ କେତନ, ଏହା ମୋର ପ୍ରତିଜ୍ଞା।
ଏମିତି ଅଭିନୟ କରୁଥିଲ ତାହେଲେ ଛୁଆବେଳେ। ଓକେ, ତାପରେ?
ତାପରେ ଧୀରେ ଧୀରେ କଲେଜ ଷ୍ଟାର୍ଟ ହେଲା, 11th 12th ସରିଲା, ଦେନ୍ ବିଟେକ୍ କଲି, ଭୁବନେଶ୍ୱର ଆସିଲି। ବଟ୍ ବିଟେକ୍ ଟାଇମ୍ ବେଳକୁ ମୋର ଆଉ ଇଚ୍ଛା ନଥିଲା ଯେ ମୁଁ ଆଉ ପାଠ ପଢ଼ିବି।
ମାନେ ଛୁଆବେଳୁ ମାନେ ସେଇ ଇଞ୍ଜିନିୟରିଂ ଭିତରେ ପଶିକି ଆଉ ପାଠରେ ଇଚ୍ଛା
ଆଉ ଇଚ୍ଛା ନଥିଲା। ମୁଁ ଫାର୍ଷ୍ଟ ଚାହୁଁଥିଲି ଗାଁରୁ ବାହାରିକି ପଳେଇଲି ୱାନ୍ସ ନା, ଆଉ ମୁଁ କେବଳ ବାହାନା ଥିଲା ଘରୁ କହିବା ଯେ ବାହାରକୁ ଯାଉଛି ପଢ଼ିବା ପାଇଁ। ବାସ୍, ପଳେଇଲା ପରେ ୱାନ୍ସ ଘରେ ଏଠି ଥିଲା ପର୍ଯ୍ୟନ୍ତ କିଛି ମୋତେ କରିବା ପାଇଁ କିଏ ଦେବେନି। ୱାନ୍ସ ପଳେଇବି, ତାପରେ ଦେଖାଛି। ପଢ଼ାଟା ଗୋଟେ ସାଇଡ଼୍ରେ ଚାଲିଥାଉ, ଯେମିତି କୁହନ୍ତି ଯେ ପାଠ ପଢ଼ା ସାଇଡ଼୍ରେ ହବି, ମୋର ମେନ୍ ହବି କରିଥାନ୍ତି, ତାପରେ ପାଠ ପଢ଼ାଟା ସାଇଡ଼୍ରେ ଟିକେ ଟିକେ ଚାଲିଥାନ୍ତା, ସେଇ ପ୍ଲାନ୍ରେ ଆସିଲି। ତ ଆସିଲା ପରେ ଧୀରେ ଧୀରେ
ଏଠି ନାଚ ଗୀତ ଚାଲିଥିବ, ପ୍ରତିବର୍ଷ ଇଞ୍ଜିନିୟରିଂରେ ସବୁ ନାଚ ଗୀତ ହଉଥିବ।
ଆକ୍ଚୁଆଲି ଆମ କଲେଜର ଗୋଟେ ପ୍ରୋଟୋକଲ୍ ଥିଲା କି ଗୋଟେ ରୁଲ୍ସ ଥିଲା କି ଏଭ୍ରି ସାଟରଡେ, ସାଟରଡେ ନାଇଟ୍ ହୁଏ, ନା କି ମନ୍ଥଲି ନା କି yearly, every week every Saturday ଗୋଟେ ପ୍ରୋଗ୍ରାମ ହୁଏ।
ପ୍ରୋଗ୍ରାମ ହବ।
ତ ମୁଁ 365 ଡେଜ୍ ଟୋଟାଲ୍ ତା ଭିତରେ ଗୋଟେ ଗୋଟେ ଦିନରେ 9 ଆୱାର୍ସ, 10 ଆୱାର୍ସ ମୁଁ ଡ୍ୟାନ୍ସ ପ୍ରାକ୍ଟିସ୍ କରୁଥିଲି ସେ ଟାଇମ୍ରେ। ପୁରା ଡ୍ୟାନ୍ସରେ ହିଁ ଲାଇଫଟା ଟୋଟାଲ୍ ଯାଉଥିଲା। କ୍ଲାସ୍ ବହୁତ କମ୍, ବଙ୍କ ମାରିକି ଡ୍ୟାନ୍ସ କ୍ଲାସ୍।
ପାସ୍ ହଉଥିଲ ଟି?
ହଁ, ପେପର।
ପାସ୍ କରିଗଲ, paper।
ମୋର Certificate ଅଛି, ସାର୍ଟିଫାଏଡ୍ ଇଞ୍ଜିନିୟର।
ମାନେ ଯୋଉ ମାଇକ୍ରୋ ଜେରକ୍ସ ଥ୍ରୁରୁ ନା?
ନା।
ପାଠ ପଢିକି?
ହଁ, ପାଠ ପଢ଼ି।
ଓକେ, ତାପରେ?
ତାପରେ ଡ୍ୟାନ୍ସ କରୁ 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 କରୁ
ଏଇ ଯୋଉ ମ୍ୟୁଜିକ୍, ମାନେ ଡ୍ୟାନ୍ସର, କୋରିଓଗ୍ରାଫର, ମ୍ୟୁଜିକ୍ ଡିରେକ୍ଟର, ଏଇ ଟ୍ରାନ୍ସଫର୍ମେସନଟା କେମିତି ହେଲା?
ଆକ୍ଚୁଆଲି ମ୍ୟୁଜିକ୍ କମ୍ପୋଜ କରିବା ଯେଉଁ ଜିନିଷଟା ମୋର ଥିଲା, ମୁଁ ଫାର୍ଷ୍ଟ ଟ୍ରାଏ କରୁଥିଲି କି ପୁରୁଣା ଗୀତ ସବୁ, ହିନ୍ଦୀ ଗୀତକୁ ତାକୁ ଅଲଗା ଟ୍ୟୁନ୍ କରିକି ନିଜେ ଗାଇବା ପାଇଁ। କମ୍ପୋଜିସନର ଏକ୍ଜାକ୍ଟ ମିନିଂ କ'ଣ ଜାଣେ, ମୁଁ ମ୍ୟୁଜିକ୍ ଶିଖିନି, ଷ୍ଟିଲ୍ ବି ମୁଁ ମ୍ୟୁଜିକ୍ କିଛି ଜାଣିନି। ତ ମ୍ୟୁଜିକ୍ କେମିତି ହୁଏ ତ ଜାଣିନଥିଲି, କମ୍ପୋଜିସନ୍ କେମିତି ହୁଏ। ତ ମୁଁ ଟ୍ରାଏ କରୁଥିଲି ଯେ ମୋ ପାଖରେ ଲିରିକ୍ସ ନାହିଁ, ତ ଲିରିକ୍ସ କିଏ ଦବ ବି ମୋତେ? ତ ମୁଁ ଟ୍ରାଏ କଲି କି ପୁରୁଣା ହିନ୍ଦୀ ଗୀତକୁ କେମିତି ଚେଞ୍ଜ କରିକି କ'ଣ କିଛି ଗୋଟେ ଅଲଗା କରାଯାଇପାରିବ। ତ ଗୋଟେ ଟିପିକାଲ କିଛି ବି ଗୀତ ଉଠାଉଥିଲି, ତାକୁ ଗୋଟେ ମୋ ଟ୍ୟୁନ୍ରେ ଟୋଟାଲ ନୂଆ ଚେଞ୍ଜ କରିକି ମୁଁ ଗାଉଥିଲି। ତ ମୁଁ ଦେଖିଲି ଯଦି ସେଇ ଲିରିକ୍ସରେ ମୁଁ ନୂଆ ଟ୍ୟୁନ୍ କରିପାରୁଛି, ତାହେଲେ ନୂଆ ଲିରିକ୍ସ ମିଳିଲେ ମେ ବି କରିପାରିବି। ଏଇଟା ଫର୍ଷ୍ଟ ବେସିକ୍ସ ଥିଲା ମୋର ଷ୍ଟାର୍ଟିଂର। ତାପରେ କଲେଜରେ ପଢ଼ିବା ଟାଇମ୍ରେ ଗୋଟେ ଫର୍ଷ୍ଟ ସୋଲୋ ଆଲବମ୍ କଲି, ଗୁନଗୁନାକେ। ତାପରଠୁ ଧୀରେ ଧୀରେ ଷ୍ଟାର୍ଟ ହେଲା।
ଆମେ ଶୁଣିଛୁ କଣ୍ଟିନ୍ୟୁଅସ୍ 70-80ଟା ଗୀତ ଗଲା, କିନ୍ତୁ 70-80ଟା ଫ୍ଲପ୍ ଗଲା।
ହଁ, ଏଇଟା ଠିକ୍ ଶୁଣିଛନ୍ତି, ପୁରା ବଢ଼ିଆ ପରଫେକ୍ଟ ଇନଫର୍ମେସନଟା ଶୁଣିଛନ୍ତି।
ତ ଯେତେବେଳେ ଏଇ ଯୋଉ କଣ୍ଟିନ୍ୟୁଅସ୍ ଫ୍ଲପ୍ ଯାଉଥିଲା, ଲୋକ ଏତେ ଭଲ ପାଉନଥିଲେ, ଲୋକ ଭଲ ପାଇବା ଦଉନଥିଲେ, ଗୀତର ଭ୍ୟୁଜ୍ ଯାଉନଥିଲା, କେତେବେଳେ ଡିମୋଟିଭେଟ୍ ଆସିଛି ଯେ ନା, ମୁଁ ଅଲଗା କିଛି କରିବି?
70। ହଁ, ଆସିଛି। ଆକ୍ଚୁଆଲି ରିଲିଜ୍ ପରର ଫ୍ଲପ୍, ଫ୍ଲପ୍ ପରର ସେଇ କମିଂ 3-4 ଡେଜ୍, 10 ଡେଜ୍ ପର୍ଯ୍ୟନ୍ତ ଡିମୋଟିଭେସନଟା। ତାପରେ 10 ଡେଜ୍ ପରେ ଓକେ, ଥଣ୍ଡା ପାଣି ଗ୍ଲାସଟେ ପିଇକି ଲେଟ୍ସ ଆଉ ଗୋଟେ ନୂଆ ଚାଲ କରିବା।
ତ କଣ୍ଟିନ୍ୟୁଅସ୍ 80ଟା ଫ୍ଲପ୍କୁ କେମିତି ମାନେ
ନେଭର ଗିଭ୍ ଅପ୍ ବାଲା ଜିନିଷ ମୁଁ ଆଖିରେ ଦେଖୁଥିଲି ନା। ମୋ ଫ୍ୟାମିଲିରେ ବି ମୋର କିଛି ଜଣ ଭାଇ ଅଛନ୍ତି, ମୋ ଆଖପାଖରେ କିଛି ଜଣ ସାଙ୍ଗ ଅଛନ୍ତି, ଯେଉଁମାନେ କି ଏସବୁ ଟ୍ରାଏ କରିଛନ୍ତି, ଫେଲିଓର ହେଇନାହାନ୍ତି, ବଟ୍ ଆଗକୁ ଯିବା ପାଇଁ ସାହସ କରିନାହାନ୍ତି। ଆଉ ତାର ଗୋଟେ ସବୁଠୁ ବଡ଼ ରିଜନ୍, ସେମାନେ ନିଜେ ମୋତେ ଯେତେବେଳେ ଏବେ ମୋ ପାଇଁ ଖୁସି ହୁଅନ୍ତି ଆଉ ଏବେ ମୋତେ ଯେତେବେଳେ ଏନକରେଜ୍ କରିବା ପାଇଁ ଟ୍ରାଏ କରନ୍ତି, ସେମାନେ କୁହନ୍ତି ଯେ ଆମ ପାଖରେ କେବଳ ସେ ଗୋଟେ ଜିନିଷ ନଥିଲା ଯେ ନେଭର ଗିଭ୍ ଅପ୍ ବାଲା ନେଚର।
ଓକେ, ତ ଆହୁରି ଆମେ ଆଗକୁ ଡିସ୍କସନ୍ କରିବା, କିନ୍ତୁ ଦର୍ଶକ ବନ୍ଧୁମାନଙ୍କୁ ଅଭିଜିତ ବାବଦରେ ଗୋଟେ ଛୋଟିଆ କଥା କହି ରଖେ। ଅଭିଜିତ ତ୍ରିପାଠୀ ହେଉଛନ୍ତି ସେଇ ମ୍ୟୁଜିକ୍ ଡିରେକ୍ଟର, ଆଜିକା ଡେଟ୍ର ଯେଉଁ ଟ୍ରେଣ୍ଡ ଗୀତ, ମୁଁ ଭାବୁଛି ପ୍ରତ୍ୟେକଟି ଘରେ ଗୋଟିଏ ଲୋକ ସେ ଗୀତକୁ ନେଇକି ରିଲ୍ସ ତ ନିଶ୍ଚୟ କରିଥିବେ। ସେ ଗୀତ ହେଉଛି ସମ୍ମୋହିନୀ। ତ ଇଭେନ୍ ମୋତେ ଲାଗୁନି ଯେ କୌଣସି ଫିଲ୍ମ ଆକ୍ଟ୍ରେସ୍, ବୋଧେ ବର୍ଷା ପ୍ରିୟଦର୍ଶିନୀଙ୍କୁ ଛାଡ଼ିକି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଯେତିକି ହିରୋଇନ୍ ଅଛନ୍ତି, ଯେତିକି ଫିମେଲ୍ ଆଙ୍କର୍ସ ଅଛନ୍ତି, ଯେତିକି ଆକ୍ଟ୍ରେସ୍ ଅଛନ୍ତି, 98% ଆକ୍ଟ୍ରେସ୍ ସମ୍ମୋହିନୀ ଗୀତର ରିଲ୍ସ କରିସାରିବେଣି।
ହଁ, ଡେଫିନେଟଲି।
ଇନକ୍ଲୁଡ଼ିଂ ଅର୍ଚିତା।
ହଁ।
ସେ ଗୀତ ଟିକେ ଦି ଲାଇନ୍ ତମେ ଟିକେ ଗାଇଦିଅ, ଦେଖିବା ତମ ଟୋନ୍ କେମିତି ଲାଗୁଛି।
ଓକେ, ତାର ଗୋଟେ ମୋର ଫେଭରେଟ୍ ଲାଇନ୍ସ ଯେଉଁଟା ଥିଲା, ସେଇ ଲାଇନ୍ରୁ ମୁଁ ଗୋଟେ ଗାଉଛି। ହଜାରେ ଜହ୍ନକୁ ଏକାଠି କଲେ ବି ତୋ ମୁହଁ ପରି ଜମା ଦିଶୁନି, ତୁ ସମ୍ମୋହିନୀ, ତୁ ସମ୍ମୋହିନୀ ତୁ।
ଓକେ ଅଭିଜିତ, ଯେମିତିକି କହିଲ କଣ୍ଟିନ୍ୟୁଅସ୍ 80ଟା ଫ୍ଲପ୍ ଗଲା।
ହଁ।
ଏମିତି ଗୋଟେ ଗୀତ ଯୋଉଟାକି ଅଭିଜିତ ତ୍ରିପାଠୀଙ୍କୁ ମ୍ୟୁଜିକ୍ ଡିରେକ୍ଟରର ଫେମ୍ ଦେଲା, ସେ ଗୀତ କ'ଣ, ପ୍ରଥମ ଗୀତ?
ବହୁତ ସାରା ଗୀତ ସେଇ 80ଟା ଫ୍ଲପ୍ ଭିତରେ ବି କିଛିଟା ଏମିତି ଗୀତ ଥିଲା ଯେଉଁଟାକି ମେ ବି ଯଦି ଠିକ୍ ଜାଗାରେ ପହଞ୍ଚି ଯାଇଥାନ୍ତା, ମେ ବି ଆଜି ସମ୍ମୋହିନୀକୁ ଯେତିକି ଲୋକ ଭଲ ପାଉଛନ୍ତି ସେଇଭଳିଆ ଭଲ ପାଇଥାନ୍ତେ। ମେ ବି ପହଞ୍ଚି ପାରୁନି ସେତିକି ଗୀତ। ବହୁତ ସାରା ସେ 80ଟା ଗୀତ ଭିତରେ ବି ବହୁତ ସାରା ଭଲ ଭଲ ଗୀତ କିଛି ଥିଲା, କିନ୍ତୁ ଫାଇନାଲି ଯେଉଁଟା ମିଳିଲା ଫେମ୍, ଆକ୍ଚୁଆଲି ବହୁତ ଲୋକ ପସନ୍ଦ କଲେ, ସେଇଟା ଥିଲା କି ମୋ ପ୍ରେମ କାହାଣୀର ତୁ ନାୟିକା, ମିଛରେ ଏଇ ଯା ଥରେ ମୋ ପ୍ରେମିକା, ମୋ ପ୍ରେମ କାହାଣୀର ତୁ ନାୟିକା, ମିଛରେ ଏଇ ଯା ଥରେ ମୋ ପ୍ରେମିକା।
ବାह ବାह ବାह, କ୍ୟା ବାତ! ନିହାତି ଭାବେ ଗୋଟେ ବିଗ୍ ହିଟ୍ ଗୀତ। ତ ଯେତେବେଳେ ସେ ଗୀତରେ ଚିହ୍ନିବା ଆରମ୍ଭ କଲେ, ଇଞ୍ଜିନିୟରିଂ ପାଠ ପଢ଼ିଛ, ଇଆଡ଼େ ଏସବୁ ନାଟରେ ମାତିଛ, ଘରେ ଗାଳି ଗୁଲଜ ସବୁ ଶୁଣିବାକୁ ପଡ଼ିଥିବ, ଗୁଡ଼ାଏ କଥା ଶୁଣିବାକୁ ପଡ଼ିଥିବ ନା ପଡ଼ିନି?
ଘରେ ଆକ୍ଚୁଆଲି ଷ୍ଟାର୍ଟିଂ ଟାଇମ୍ରୁ ଯେତେବେଳେ ଷ୍ଟାର୍ଟ କଲି ନା, କଲେଜ ଟାଇମ୍ରୁ ହିଁ ତ ଷ୍ଟାର୍ଟ।
ବାପା ମାଙ୍କର ଗୋଟିଏ ବୋଲି ଅଲିଅଳି ପୁଅ।
ହଁ, ଗୋଟେ ଗୋଟେ ବୋଲି ପୁଅ। ତ ଷ୍ଟାର୍ଟ ଯେବେ କରିଥିଲି, କଲେଜ ଟାଇମ୍ରୁ ହିଁ ଷ୍ଟାର୍ଟ କରିଦେଇଥିଲି। ତ କଲେଜ ଟାଇମ୍ ବେଳେ ଜଣା ପଡ଼ୁନଥିଲା କଥାଟା। ହଁ, ପାଠ ଚାଲିଛି, ତା ସାଙ୍ଗରେ ଧୀରେ ଧୀରେ ତ ବ୍ଲେଣ୍ଡ ହେଇଯାଉଥିଲା କଥାଟା ତା ଭିତରେ। କିନ୍ତୁ ଧୀରେ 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 ଯେତେବେଳେ କଲେଜ ସରିଗଲା ଆଣ୍ଡ ସରିଲା ପରେ ମୁଁ ଜବ୍ କରିବିନି ବୋଲି ମନା କଲି ଯେ ନା, ମୁଁ ଜବ୍ କରିବିନି, ଏଥିରେ ଟୋଟାଲ୍ ମୋତେ ରହିବାର ଅଛି। ସୋ ଏଇଟା ଗୋଟେ ଟେନସନ୍ ହେଇଗଲା ବର୍ତ୍ତମାନ, ବହୁତ ବଡ଼ ଟେନସନ୍। ଯେତିକି ଘର ପାଇଁ ପାପା ମମିଙ୍କର ଆକ୍ଚୁଆଲି ମୁଁ ଯଦି ବୁଝେଇଦେଲି ଜିନିଷଟା ଏକ୍ଜାକ୍ଟଲି ତ ସେ ବୁଝିଯିବେ। ବାହାର ଲୋକ, ଗାଁ ଲୋକ କ'ଣ କହିବେ, ସେଇ ଯେଉଁ ଜିନିଷଟା ନା ଗୋଟେ ବହୁତ ବଡ଼ ବିଗେଷ୍ଟ ସମସ୍ତଙ୍କ ପାଇଁ ଗୋଟେ ଟେନସନ୍ ଥାଏ। ତ
କଣ କହିବ, ପୁଅ କ'ଣ ନାଟରେ ମାତିଛି ବସି କ'ଣ କରୁଛି?
ତ ଫର୍ଷ୍ଟ ଗୀତ ଗଲା, ସେକେଣ୍ଡ ଗୀତ ଗଲା, କଣ୍ଟିନ୍ୟୁଅସଲି 50-60ଟା ଗଲା ପରେ ବି କ'ଣ କ'ଣ କରୁଛି, କ'ଣ ପୁଅ ତମର, ମାନେ କ'ଣ କେମିତି କ'ଣ କେଉଁଠି କାହିଁ କେଉଁଠି, ଆମେ ତ କାହିଁ ଦେଖୁନୁ କେଉଁଠି, ଟିଭିରେ ତ କାହିଁ ବାହାରୁନି କାହିଁ। ଏଇ ଯେଉଁ ଲାଇନ୍ସ ଗୁଡ଼ା ନା ବହୁତ ଡେଞ୍ଜର ଲାଇନ୍ ଗୁଡ଼ା ସବୁ।
ଘରେ ବେଳେ ବେଳେ ମାନେ ବାଧ୍ୟ ହେଇ କହିଦେଇଥିବେ, ଟିଭିରେ ତ ବାହାରୁନୁ, କରୁଛୁ କ'ଣ?
କରୁଛୁ କ'ଣ, ତ ଟିଭିରେ ତ ବାହାରୁନୁ ନା। ତ ଫାର୍ଷ୍ଟ ଫାର୍ଷ୍ଟ ଟେନସନ୍ ଥିଲେ ବହୁତ ଇଏ ଥିଲେ। ତାପରେ କଲେଜ ସରିଲା, ସରିଲା ପରେ ମୁଁ କହିଲି ଯେ ମୁଁ ଘରୁ ପଇସା ଆଣିବିନି, ଜବ୍ କରିବିନି, ପଇସା ଆସିବ କେଉଁଠୁ? ପୁଣି ମୁଁ ରହିବି ଏଠି ଭୁବନେଶ୍ୱରରେ, ଖାଇବି ପିଇବି, ଷ୍ଟ୍ରଗଲ୍ କରିବି ସବୁ, ତା ପାଇଁ ବି ତ ଷ୍ଟ୍ରଗଲ୍ କରିବା ପାଇଁ ବି ପଇସା ଦରକାର ଅଛି। ତ ଏଇ ଯେଉଁ ମୋମେଣ୍ଟଟା ଚାଲିଥିଲା, ସେଇ ଟାଇମ୍ ଭିତରେ ଥିଲା ଗୋଟେ ବହୁତ ବଢ଼ିଆ। ଆଉ ସେଇ ଯେଉଁ 80ଟା ସଙ୍ଗ ଗଲା ଫ୍ଲପ୍ ନା, ସେଇ ଭିତର ଟାଇମ୍ଟା ମଜାଦାର ଟାଇମ୍ ଗୋଟେ ଗଲା, ମନେ ରହିଲା ଭଳିଆ ଟାଇମ୍। ତାପରେ ଏବେ ଫାଇନାଲି ଘରେ ପୁରା ସପୋର୍ଟ, ଗାଁରେ ଲୋକ ଚିହ୍ନିଲେଣି, ସୋ ଏବେ ଆଉ ଟେନସନ୍ ସେତେ ନାହିଁ।
ଏବେ ଆଉ ସେତେ ଟେନସନ୍ ନାହିଁ। ତାପରେ ବ୍ୟାକ୍ ଟୁ ବ୍ୟାକ୍ କୋଉ କୋଉ ଗୀତ ସବୁ ହିଟ୍ ଆସିଲା?
ତାପରେ ବ୍ୟାକ୍ ଟୁ ବ୍ୟାକ୍ ଆସିଲା ବଦନାମ ପ୍ରେମିକ, ତାପରେ ଆସିଲା ତୁ ମୋତେ ଭଲ ଯିବ, ଗୋଟେ ମୋର ପର୍ସନାଲ ଗୋଟେ ବହୁତ ହି ମୋର ଫେଭରେଟ୍ ଗୀତ ସେଇଟା ଗୋଟେ, ବହୁତ ସାରା ଏକ୍ସପେରିମେଣ୍ଟ ତା ଭିତରେ ହେଇଥିଲା। ତାପରେ ଆଉ ଗୋଟେ ବହୁତ ବଢ଼ିଆ ଟ୍ରାକ୍ ହେଇଥିଲା ଯେଉଁଟାକି ବହୁତ ଓଡ଼ିଶାର ସବୁ ଲୋକ ଅଲମୋଷ୍ଟ ପସନ୍ଦ କଲେ କି ତା କାରଣ ମୁଁ ଖୋଜେ ଯେତେ ଥର ମୋତେ ପ୍ରେମ ହେଇଯାଏ ସେତେ ଥର।
ତା କାରଣ ମୁଁ ଖୋଜେ ଯେତେ ଥର
ମୋତେ ପ୍ରେମ ହେଇଯାଏ ସେତେ ଥର। ତ ସେଇ ଟ୍ରାକ୍ଟା ଗୋଟେ ଭଲ ଗଲା। ତ ଏମିତି ଏବେ ଚାଲିଛି ସମ୍ମୋହିନୀ।
ଗୀତରେ ବର୍ତ୍ତମାନ ଗୋଟେ ସବୁଠାରୁ ଗୋଟେ ବଡ଼ ଜିନିଷ ହେଉଛି ତମେ ପାଠ ପଢ଼ିନ ସଙ୍ଗୀତକୁ ନେଇକି। ତ ସଙ୍ଗୀତକୁ ନେଇ ପାଠ ନ ପଢ଼ିକି ମଧ୍ୟ ମ୍ୟୁଜିକ୍ ଡିରେକ୍ଟର ହେଇପାରିଛ। ତ କିଛି ଲୋକ କୁହନ୍ତି ପାଠ ନ ପଢ଼ିକି ମଧ୍ୟ ଆଜିକା ଡେଟ୍ରେ ଲୋକ ମ୍ୟୁଜିକ୍ ଡିରେକ୍ଟର ହେଉଛନ୍ତି, ବଟ୍ ଟେଷ୍ଟ ଭଲ ଥିବା ଦରକାର। ତ ଡେଫିନେଟଲି ତମ ଟେଷ୍ଟ ଭଲ, ବଟ୍ ତମର ଇନ୍ସପିରେସନ୍ କିଏ, ମାନେ କାହାର କେଉଁ ଜୋନର ଗୀତ, କେଉଁ ମ୍ୟୁଜିକ୍ ଡିରେକ୍ଟରଙ୍କ ଗୀତ ତମକୁ ଭଲ ଲାଗେ?
ମୁଁ ଯଦି ମୋର କିଛି କାରୁକାର୍ଯ୍ୟ ଦେଖିବାକୁ ଟ୍ରାଏ କରିବି କି ସେଇ ଜୋନରର କିଛି କାମ ଯେଉଁଥିରେ କି ଏକ୍ସପେରିମେଣ୍ଟାଲ ୟା ଫିର୍ ନିଜର ଭିତରର ସେ ଯେଉଁ କରାମତି ବାଲା ଜିନିଷଟା ଦେଖିବାକୁ ଟ୍ରାଏ କରିବି, ଦେନ୍ ମୁଁ ମାନେ ଏ.ଆର୍. ରେହମାନ ସାର୍ଙ୍କୁ। ଆଉ ଯଦି ମେଲୋଡ଼ି ଜିନିଷଟା ତା ସହିତ ଟିକେ ମଡ଼ର୍ଣ୍ଣ ଛୁଙ୍କ ସାଙ୍ଗରେ ସେ ମେଲୋଡ଼ି 90sର ଫିଲ୍ ତାକୁ ବ୍ଲେଣ୍ଡ କରିକି ଏବେକା ଲୋକଙ୍କୁ ବି ଭଲ ଲାଗୁଥିବ, ପୁରୁଣାର ଛୁଙ୍କଟା ବି ତା ଭିତରେ ବ୍ଲେଣ୍ଡ ହେଇକି ଚାଲିଥିବ। ଏଇ ଜିନିଷ ପାଇଁ ଅଜୟ ଅତୁଲ ସାର୍ ମୁଁ ବହୁତ ମାନେ।
ବହୁତ ମାନ। ଓକେ, ତ ଯେତେବେଳେ ସମ୍ମୋହିନୀକୁ ନେଇ ଚିନ୍ତା କରାଗଲା, ଯେଉଁ ଗୀତ କି ବର୍ତ୍ତମାନର ଟ୍ରେଣ୍ଡ ଗୀତ, ସେ ସମ୍ମୋହିନୀ ପୂର୍ବରୁ କ'ଣ ଚିନ୍ତା କରିଥିଲ? ମାନେ କାହିଁକି ଚିନ୍ତା କଲ ଗୋଟେ ଅଲଗା ଟାଇପ୍ର ଏମିତି ଟିକେ ରଖିବ ଫ୍ୟୁଜନ୍? ମାନେ କି ଏଇଟା ତମ ଚିନ୍ତାଧାରା ଥିଲା ନା ଆଉ କିଏ ସପୋର୍ଟ କରିଥିଲେ ଯେ ଏମିତି କରିବା ବୋଲି?
ନାଇଁ, ଏଇଟା ଟୋଟାଲ ମୋ ଆଇଡ଼ିଆ ଥିଲା, ଟୋଟାଲ ମୋ ଆଇଡ଼ିଆ ଥିଲା। ଲିରିକ୍ସ ଆକ୍ଚୁଆଲି ମୁଁ ତାର ଗୋଟେ ଭଲ ଜିନିଷଟା ରିଭିଲ୍ କରୁଛି। ସମ୍ମୋହିନୀର ଯେଉଁ ଟାଇଟେଲ୍ ଥିଲା, ଫର୍ଷ୍ଟ ଲେଖା ହେଇଥିଲା, ସେଇଟା ଥିଲା କି ସମ୍ମୋହିନୀ ତୁ ସମ୍ମୋହିନୀ ସୁରେ ସୁରେ ତୁ ମୋର ଶିବରଞ୍ଜନୀ। ତା ଟାଇଟେଲ୍ ଏଇଆ ଲେଖା ହେଇଥିଲା। ବହୁତ ଦିନ ଯାଏ କମ୍ପୋଜ କଲି, ବସିକି ଭାବିଲି, ମୁଁ କହିଲି ଏତେ ବଡ଼ ଭଜନ ଲାଗିଲାଣି ଟୋଟାଲ। ଧୀରେ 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 ଧୀରେ
ଶିବରଞ୍ଜନୀ ଏଗୁଡ଼ା ସବୁ ଆସିଲାଣି ମାନେ
ସେ ବହୁତ ବହୁତ ଲେନ୍ଦି ହେଇଯାଉଥିଲା। ତୁ ସମ୍ମୋହିନୀ ତୁ ସମ୍ମୋହିନୀ ସୁରେ ସୁରେ ତୁ ମୋର ଶିବରଞ୍ଜନୀ ବହୁତ ଲେନ୍ଦି ହେଇଯାଉଥିଲା। ତ ତାକୁ ନେଇକି ଲୋକ କ'ଣ ରିଆକ୍ଟ କରିବେ, କେମିତି ହୁଏ, ମୋତେ ନିଜେ ସାଟିସ୍ଫାଏ ଲାଗୁନଥିଲା। ଧୁନ୍ କିଛି ଆସୁ ହିଁ ନଥିଲା ମୁଣ୍ଡକୁ। ଲିରିସିଷ୍ଟ ଯିଏ ରଞ୍ଜନ ନାୟକ ଲେଖିଥିଲେ, ତାଙ୍କୁ ବି ମୁଁ କହିଥିଲି, ସେ କହିଲେ ନାଇଁ ଭାଇ, ଏଇଟା ତ ବଢ଼ିଆ ଲାଇନ୍ସ ଗୁଡ଼ା ତ। ମୁଁ କହିଲି ନୋ ଡାଉଟ୍ ଲାଇନ୍ସ ଜବରଦସ୍ତ ଅଛି, ବଟ୍ କାହିଁ କେଜାଣି ମୋତେ କ୍ଲିକ୍ କରୁନି ଭିତରୁ, କିଛି ତ ଗୋଟେ ମିସିଂ ଅଛି ୟା ଫିର୍ କିଛି ଗୋଟେ ଅଧିକା ହେଇଯାଇଛି। ବେଳେବେଳେ ମିସିଂଠୁ ଅଧିକା ଅଧିକାଟା ବି ଇଏ ତାକୁ କାଟିକି କାଢ଼ିବାକୁ ପଡ଼େ। ତ ଏଇ ପ୍ଲାନିଂ ଭିତରେ ତାପରେ ଧୁନ୍କୁ ନେଇକି ପ୍ଲାନ୍ କରୁଥିଲି। ଗୋଟେ 90sରେ କିଛି ସାରା ଗୀତ ଚାଲିଥିଲା, ଅକେଲି ନା ବାଜାର ଯାୟା କରୋ, ଦିଲବରା, ଏଇ ପ୍ୟାଟର୍ନର ପାଞ୍ଚ ଛଅଟା ଗୀତ ଆସିଲା, ତାପରେ ହଜିଗଲା ସେ ଜନରଟା। ବ୍ଲୁଜ୍ ପ୍ୟାଟର୍ନର ଜିନିଷ ଗୋଟେ, ସେ ମ୍ୟୁଜିକ୍, ସେଇ ଜନରଟା ହଜିଗଲା। ସେଇ ଜନରଟା ହଜିଗଲା ପରେ ଲୋକ ସେଇଟା ଖୋଜୁଥିଲେ, କିନ୍ତୁ ଆଉ କେହି ବନେଇଲେନି ସେ ଜିନିଷ। ବହୁତ ଦିନ ପରେ ମୁଁ କହିଲି ସେଇ ଜନରଟା ହଜିଯାଏ, ସେଇ ଜନରଟା let's try. ତ ହଉ ହଉକା here's the Sammohini.
Abhijit Tripathi, music director, ଆଜିକା ଦିନର ଡିଜିଟାଲ ମାର୍କେଟରେ ସବୁ ଜାଗାରେ ଛାଇଛନ୍ତି ଅଭିଜିତ। ଅଭିଜିତ, ମୋତେ ଗୋଟେ କଥା କୁହ, ବର୍ତ୍ତମାନ ଯେତେ ସବୁ ତମର ଟ୍ରେଣ୍ଡ ଚାଲିଛି, ଗୀତ ଚାଲିଛି, ସମ୍ମୋହିନୀ ରିଲିଜ୍ ପରେ କେତେ ଲୋକଙ୍କର ସବୁ ଫୋନ୍ ଆସିଛି, କେମିତି ସବୁ ରିଆକ୍ସନ୍ସ ରହିଛି ଅନ୍ୟମାନଙ୍କର?
ଓକେ, ସମ୍ମୋହିନୀ ରିଲିଜ୍ ପରେ ୱାନ୍ ମନ୍ଥ ପର୍ଯ୍ୟନ୍ତ ଏଇଟା ଗୋଟେ ହଜିକି ଥିଲା, ଲୁଚି ଲୁଚିକି ଥିଲା। ଆଫ୍ଟର ୱାନ୍ ମନ୍ଥ ସେଟା ଧୀରେ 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 ବଢ଼ିଲା ବଢ଼ିଲା ବଢ଼ିଲା। ଏବେ କ୍ରେଜ୍ ବହୁତ ଚାଲିଛି। ମାନେ ମୁଁ ଦେଖିବା ଭିତରେ ରିଲ୍ସ ଅଲମୋଷ୍ଟ ଇନଷ୍ଟାଗ୍ରାମ ରିଲ୍ସରେ ଅଲମୋଷ୍ଟ 90,000 ପ୍ଲସ୍ ଲୋକ ସେଥିରେ।
ତାପରେ ଆହୁରି ଗୋଟେ କ'ଣ କେତେ ମୋହିନୀ ଫୋହିନୀ କଲଣି?
ନା, କେହି ମୋହିନୀ ହେଇନାହାନ୍ତି, ବଟ୍ ବହୁତ ଜଣ ଇନଷ୍ଟାରେ ଫଲୋଅର୍ସ ବଢ଼ୁଛନ୍ତି ଧୀରେ ଧୀରେ। କଲ୍ସ ବହୁତ ସାରା ଆସିଛି, କଲ୍ସ ବହୁତ ସାରା ଯେ ଆମକୁ ଗୋଟେ ସେଇ ଟାଇପ୍ର ଗୀତ ଆମ ପାଇଁ ବି କରାଯାଉ, ଆଉ ବହୁତ ସାରା ଯେ ଆମକୁ ସେ ଗୀତ ବି ଯଦି ହେଉଛି ଆମକୁ ସେ ଗୀତ ଦିଅ। ଇଭିନ୍ ମୁଁ ଗୋଟେ ବହୁତ ବଢ଼ିଆ ଜିନିଷଟେ କହିବାକୁ ଚାହିଁବି, ବମ୍ବେରୁ ଜଣେ ଡାଇରେକ୍ଟର କଲ୍ କରିଥିଲେ ଯେ ତମେ ଯଦି ମୋତେ ସେ ଗୀତର ରାଇଟ୍ସ ଦେବ, ଦେନ୍ ଆୟୁଷ୍ମାନ ଖୁରାନାର ଗୋଟେ ମୁଁ ମୁଭି କରୁଛି, ସେଥିରେ ମୁଁ ହିନ୍ଦୀ ଭର୍ଜନ ତାର ୟୁଜ୍ କରିବାକୁ ଚାହୁଁଛି।
ଓକେ, ଭେରି ନାଇସ୍। ଦେନ୍ ଦେଲ?
ମୁଁ ଟ୍ରାଏ ତ କରୁଛି, ମୁଁ ଯଦି if possible ହେଇପାରିବ ତ ମୁଁ ନିହାତି କରିବି।
ଆରେ ବାह, क्या बात है! ଚଲୋ, ନାଇସ୍। ଏଇଟା ଗୋଟେ ମାନେ କହିବାକୁ ଗଲେ ଓଡ଼ିଆ ପାଇଁ ଗୋଟେ ବହୁତ ଭଲ ଜିନିଷ ଯେ ଓଡ଼ିଶାର ଗୀତର ରାଇଟ୍ସକୁ ନେଇକି ହିନ୍ଦୀରେ ତିଆରି ହେବ। ଚଲୋ, very nice, very nice. Okay, ତ ଏସବୁକୁ ଛାଡ଼ିଦେଲା ପରେ ଯେତେବେଳେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ତୁମକୁ ଆଗକୁ ବଢ଼ିବାର ଅଛି, ଭେରାଇଟି ଜୋନର କାମ କରିବାର ଅଛି, ଯେମିତିକି ତୁମେ କରୁଛ, ଆ ସହିତ ଆଉ କ'ଣ କ'ଣ ନୂଆ ଆକ୍ଟିଭିଟି ସବୁ ଚାଲିଛି, ଆଉ ତୁମର ପର୍ସନାଲ ଫେଭରେଟ୍ ସିଙ୍ଗର୍ସ ମାନେ ସବୁ କିଏ, ଯେଉଁମାନଙ୍କୁ ନେଇକି ତୁମକୁ ଏକ୍ସପେରିମେଣ୍ଟ କରିବାକୁ ଭଲ ଲାଗେ?
ଆଗକୁ ପ୍ଲାନ୍ ଆକ୍ଚୁଆଲି କହିବାକୁ ଗଲେ ଆମ ମେକର୍, ମୋତେ ଭିଜୁଆଲ୍ କାମ ବି ମୁଁ କରୁଛି କିଛି କିଛି। ତ ଆଜ୍ ଏ ଡାଇରେକ୍ଟର ମଝିରେ କିଛି କିଛି ଭିଜୁଆଲ୍ କାମ ବି ମୁଁ ତା ଭିତରେ ବହୁତ ବାଛି ବାଛି କିଛି କିଛି ଭଲ ଭଲ କାମ, ଯେହେତୁ ମୋର କୀଡ଼ାଟା ଅଛି, ଆକ୍ଟିଂ ବାଲା କୀଡ଼ାଟା ଅଛି ଫର୍ଷ୍ଟରୁ, ତ ମୁଁ କିଛି କରୁଛି ମଝିରେ ମଝିରେ। ଆଗକୁ ଫିଲ୍ମ କରିବା ପାଇଁ ମୋର ପ୍ଲାନ୍ ଅଛି। ଦେନ୍ ଏବେ ପାଇଁ ଆଗକୁ ମୋର ଏକ୍ସପେରିମେଣ୍ଟ ଯେଉଁ ଯାହା ବି କରୁଛି, ତ ସେ ଏକ୍ସପେରିମେଣ୍ଟ ଭିତରେ ମୋର ଫେଭରେଟ୍ ଜନରରେ ଯେଉଁମାନେ ଅଛନ୍ତି, ଏବେ ତ ସମସ୍ତଙ୍କର ଚାହିଦା କୁଲଦୀପ ପଟ୍ଟନାୟକ, କୁଲଦୀପ ଭାଇ, ଦେନ୍ ଅସୀମା ପଣ୍ଡା, ଦେନ୍ ଅର୍ଚ୍ଚନା ପାଢ଼ୀ। ଅର୍ଚ୍ଚନା ପାଢ଼ୀ ଆକ୍ଚୁଆଲି ସମ୍ବଲପୁର ସେପଟେ ବହୁତ ଫେମସ୍, ବହୁତ ଫେମସ୍। ତ ଏପଟେ ଓଡ଼ିଆରେ ମୁଁ ଚାହୁଁଥିଲି କି ସେମ୍ ଭଏସ୍ ଗୋଟେ ଟିମ୍ବର, ନୂଆ ଟିମ୍ବର, ଯେଉଁ ଟିମ୍ବରଟା ଏପଟେ ୟୁଜ୍ ହେଇନି, ସେ ପର୍ଟିକୁଲାର ଟିମ୍ବରଟା, ଯେଉଁ ଟିମ୍ବରକୁ ନେଇକି ଲୋକ ଆକ୍ସେପ୍ଟାନ୍ସ ମିଳୁନି ଏଠି। ଏଠି ଗୋଟେ ଭଏସ୍ ଚାଲିଛି ନା କଣ୍ଟିନ୍ୟୁଅସଲି, ଚାଲ ସେଇ ଭଏସ୍କୁ କଣ୍ଟିନ୍ୟୁଅସଲି ଶୁଣି ଚାଲିବା, ଶୁଣି ଚାଲିବା। ତ ଗୋଟେ ନୂଆ ଟିମ୍ବର, ନୂଆ ଯେମିତି ବଲିଉଡ଼ରେ, ବାହାରେ ସାଉଥରେ ନୂଆ ନୂଆ ଟିମ୍ବରକୁ ନେଇକି ବହୁତ ସାରା ଏକ୍ସପେରିମେଣ୍ଟ କରାହୁଏ, ସେ ଏକ୍ସପେରିମେଣ୍ଟଟା ଏଠି ଆମର ହୁଏନି। ଯେଉଁଟା ଚାଲି ଆସିଛି ଚାଲି ଆସିଛି, ସେଇଟା ଚାଲୁଛି। ତ ସେଇ ଏକ୍ସପେରିମେଣ୍ଟ କରିବା ପାଇଁ ହିଁ ମୁଁ ଚାହୁଁଥିଲି କି ଅର୍ଚ୍ଚନା ପାଢ଼ୀଙ୍କୁ ଅଣାଯାଉ, ଆଣ୍ଡ ଏକ୍ସପେରିମେଣ୍ଟ ସକ୍ସେସଫୁଲ୍। ତାଙ୍କର ଯିଏ ଯାହା ବି ମୋର ସେ ଦୁଇ ତିନିଟା ଚାରିଟା ଗୀତ ଗାଇଲେ, ସେ ଚାରିଟା ଗୀତ ବେଷ୍ଟ ଗାଇଲେ।
ଅଭିଜିତ, କ'ଣ ସବୁ ଆଗକୁ ନୂଆ ନୂଆ ପ୍ଲାନିଂ ଅଛି, ଅପକମିଂସ୍ କ'ଣ କ'ଣ ସବୁ ନୂଆ ଘଟଣା ଆଗକୁ ଆସୁଛି, ଲୋକମାନେ ଦେଖିବାକୁ ପାଇବେ?
ଓକେ, ଏବେ ରିସେଣ୍ଟଲି ଗୋଟେ ଗୀତ ରିଲିଜ୍ ହେଇଛି, ସାହେବାଣୀ, ମୁକ୍ତି ମ୍ୟୁଜିକ୍ ରିଲିଜ୍ ହେଇଛି।
ମାନେ ମତେ ଲାଗିଲା ଏ ଜୋନଟାକୁ ସମସ୍ତଙ୍କୁ ନେଇଯିବ ବୋଧେ। ସମ୍ମୋହିନୀକୁ ନେଇଗଲ, ସାହେବାଣୀକୁ ନେଇଯିବ, ଆଉ କାହାକୁ କାହାକୁ ସବୁ ନେଇଯିବ ବୋଧେ।
ଅଛି ତ ବହୁତ ସାରା ଲିଷ୍ଟ।
ଓରିଜିନାଲ ଲାଇଫରେ ସାହେବାଣୀ କେବେ ଆସୁଛନ୍ତି?
ଅରିଜିନାଲ ଲାଇଫରେ ମୁଁ ଏବେ ତ ବହୁତ ଛୋଟ ଅଛି, ଜାଣିନି କେବେ ଆଗକୁ ହବ।
ତଥାପି ପ୍ରେମ ହେଲାଣି?
ପ୍ରେମ
ହଁ, ହେଲାଣି ବୋଧେ ଆଉ। ଏତେ ସବୁ ଭାବିଲାଣି ମାନେ ହେଲାଣି।
ପ୍ରେମ ହେଇଥିଲା, ହେଇକି ବି ଶେଷ ହେଇକି ବର୍ତ୍ତମାନ ମୁଁ କଳାକାର ଲାଇଫରେ ପୁରା ଫୁଲ୍ ଟାଇମ୍ ଅଛି।
ନା, ତାମାନେ ମ୍ୟୁଜିକ୍ ଡିରେକ୍ଟରଙ୍କର ଯେତେ ବ୍ରେକଅପ୍ ହବ ସେତେ ଭଲ ଗୀତ ବାହାରେ କାଳେ।
ବୋଧ ହୁଏ, ମୋତେ ଯାହା ଲାଗୁଛି।
କେତେ ଥର ବ୍ରେକଅପ୍ ହେଲାଣି, କେତେ ଜଣଙ୍କ ସହିତ?
ଥରେ ହିଁ ବ୍ରେକଅପ୍ ହେଇଛି।
ଥରେ ହିଁ ବ୍ରେକଅପ୍ ହେଇଛି, ସତ?
ହଁ, ଥରେ ହିଁ।
ଚଲୋ, very nice. Okay, hope for the best and all the best, Abhijit. ଆଗକୁ ବହୁତ ଭଲ ଭଲ କାମ କର। ଆମ ଶୋକୁ ଆସିକି କେମିତି ଲାଗିଲା, କ'ଣ କହିବାକୁ ଚାହିଁବ?
ଶୋକୁ ଆସିକି ମୋତେ ବହୁତ ବଢ଼ିଆ ଲାଗିଲା and thank you so much କି ମୋତେ ଡାକିଲେ। ଆଉ ସମ୍ମୋହିନୀ, ସ୍ପେଶାଲି ସମ୍ମୋହିନୀ ଉପରେ ଚର୍ଚ୍ଚା ଚାଲିଥିଲା, ଏତେ ସାରା ଭଲ ପାଇବା ଓଡ଼ିଶାରେ ମିଳୁଛି ଆଣ୍ଡ ଆପଣଙ୍କ ତରଫରୁ ଏତେ ସୁନ୍ଦର ମୋତେ ଭଲ ପାଇବା ମିଳିଲା। Thank you so much.
Thank you very much, Abhijit. ଏମିତି ଆଗକୁ ବଢ଼ି ଚାଲ। ଆହୁରି ଗୁଡ଼ାଏ ଫିଲ୍ମସ୍ ମଧ୍ୟ ଆମେ ଶୁଣିବାକୁ ପାଉଛୁ ଆସୁଛି ବୋଧେ।
ହଁ।
ଫିଲ୍ମସରେ କାମ ଚାଲିଛି। ତା ସହିତ ଏତେ ସବୁ ଗୀତ କରିଛ, ସବୁ ଗୀତ ପାଇଁ all the best.
Thank you.
So viewers, ଆଜିର ଏପିସୋଡ ଡେଫିନେଟଲି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ପୁଣି ଥରେ ଭେଟ ହେବ ନେକ୍ସଟ ଏପିସୋଡରେ। ସେଥି ପର୍ଯ୍ୟନ୍ତ ରହିଲି, ଆପଣ ସମସ୍ତଙ୍କୁ ହ୍ୟାଲୋ, ହାଏ, ନମସ୍କାର।